ଗଜପତି ଜିଲ୍ଲାପାଳ ଶ୍ରୀ ଅନୁପମ ସାହା ନୂଆଗଡ଼ ବ୍ଲକ ଗସ୍ତ କରି ନୂତନ ଭାବରେ ବିଭିନ୍ନ କାର୍ଯ୍ୟ ସବୁ ବୁଲି ଦେଖିଛନ୍ତି। ପ୍ରଥମେ ନୂଆଗଡ଼ ଗ୍ରାମ ପଞ୍ଚାୟତର ନୂତନ ଭାବରେ କାର୍ଯ୍ୟ ହୋଇଥିବା ପଞ୍ଚାୟତ ଗୃହ, କଲ୍ୟାଣ ମଣ୍ଡପ, ଡ୍ରେନ୍ କାମ ସବୁ ବୁଲି ଦେଖିଥିଲେ ଏବଂ ନୂଆଗଡ଼ ବସ୍ଷ୍ଟାଣ୍ଡର ବିଶ୍ରାମ ଗୃହ, ଶୌଚାଳୟ, ପାଚେରୀର କାର୍ଯ୍ୟ ନିମନ୍ତେ ଆଲୋଚନା କଲେ ଏବଂ ବ୍ଲକ ପରିସର ମଧ୍ୟରେ ନୂତନ ଶୌଚାଳୟ ଜିଲ୍ଲାପାଳଙ୍କ ଉପସ୍ଥିତିରେ ନୂଆଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଗୁଡବାଇ ମଣ୍ଡଳ ଉଦ୍ଘାଟନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ନୂଆଗଡ଼ ବ୍ଲକ ଉନ୍ନୟନ ଅଧିକାରୀ ଲଲାଟେନ୍ଦୁ ମହାନ୍ତି ଓ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।